ଭାରତର ସବୁଠୁ ଲୋକପ୍ରିୟ ସ୍ମାରକ ମଧ୍ୟରେ ଗେଟୱେ ଅଫ୍ ଇଣ୍ଡିଆ ଅନ୍ୟତମ। ସାରା ବିଶ୍ୱର ପର୍ଯ୍ୟଟକକୁ ଏହା ଆକର୍ଷିତ କରିଥାଏ। ମହାରାଷ୍ଟ୍ର ମୁମ୍ବାଇ ସହରରେ ଗେଟୱେ ଅଫ୍ ଇଣ୍ଡିଆ ଅବସ୍ଥିତ। ତେବେ ଆପଣମାନେ ଜାଣିଛନ୍ତି କି ଏହା କ'ଣ ପାଇଁ କରାଯାଇଥିଲା? ସମ୍ରାଟ ପଞ୍ଚମ ଜର୍ଜ ଓ ରାଣୀ ମ୍ୟାରିଙ୍କ ଭାରତ ଆଗମନକୁ ସ୍ମରଣୀୟ ରଖିବା ଉଦ୍ଦେଶ୍ୟରେ ଏହା ନିର୍ମିତ ହୋଇଥିଲା। ଅବଶ୍ୟ ସେମାନେ ଆସିବା ସମୟରେ ଗେଟୱେ ପ୍ରସ୍ତୁତ ହୋଇନଥିଲା, ତେଣୁ ସେମାନେ ସଂରଚନାର କେବଳ ଏକ ମଡେଲ ମାତ୍ର ଦେଖିଥିଲେ। 1914 ମସିହାରେ ସ୍ମାରକର ଚୂଡ଼ାନ୍ତ ଡିଜାଇନକୁ ଅନୁମତି ମିଳିଥିଲା। ସ୍କଟଲ୍ୟାଣ୍ଡର ଜର୍ଜ ୱିଗେଟ୍ ଏହାକୁ ଡିଜାଇନ୍ କରିଥିଲେ। ଗୁଜୁରାଟ ଓ ଇସଲାମୀୟ ବାସ୍ତୁଶୈଳୀ ଅନୁସାରେ ସ୍ମାରକକୁ ନିର୍ମାଣ କରାଯାଇଥିଲା। ନିର୍ମାଣରେ ହଳଦିଆ ରଙ୍ଗର ବସଲ୍ଟ ଶିଳା ଏବଂ ମଜବୁତ କଂକ୍ରିଟ ବ୍ୟବହୃତ ହୋଇଥିଲା। 1924 ମସିହାରେ ଏହି ସ୍ମାରକର ନିର୍ମାଣ ସରିଥିବା ବେଳେ ସେହି ବର୍ଷ ଡିସେମ୍ବର 4 ତାରିଖରେ ତାକୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଥିଲା। ଏହାର ସୁନ୍ଦରତା ଯୋଗୁଁ ଏହାକୁ ମୁମ୍ବାଇର ତାଜମହଲ ଭାବେ ମଧ୍ୟ ସମ୍ବୋଧନା କରାଯାଇଥାଏ। Bureau report, JP World News.